ଆଇନୌକା ସୀମାରେ କରାଇଛି ସତ୍ୟ ସେହି ଦଶରଥ ସୁତ କରିବାକୁ ତାହାକୁ ନିହତ। ପାଦ ସ୍ପର୍ଶ କରି ତାର କରିଛି ଶପଥ। ଅଯୋଧ୍ୟାର ରଘୁବଂଶୀ କରିବି ନିହତ, ପରଖିବି ମୁହିଁ ଜଳେ ଦ୍ରୁତ ହେବି ରକ୍ତ ସାଗରେ। ରାମ ସପକ୍ଷେ ଯେବେ ଦେବାସୁର ନର ସର୍ବେ ମିଶି ଆସି ଯେବେ କରିବେ ସମର, ନାହିଁ ତାଙ୍କ ପରିତ୍ରାଣ, କରି କହେ ହୋଇବେ ପତନ।
ନାରାୟଣ ନାରାୟଣ। ନାରାୟଣ। କିନ୍ତୁ ରାଜା, ତୁମ ପୁତ୍ର ସଂଗ୍ରାମ କରୁଛି ଶ୍ରୀରାମଙ୍କର ଭକ୍ତ।
ଦେବର୍ଷି, ଦେବର୍ଷି,
ଶୟନ ସପନ ସଦା ଜାଗରଣେ କରଇ ଶ୍ରୀରାମଙ୍କର ଗୁଣଗାନ।
କଣ କହିଲା ଦେବର୍ଷି? ମୋ ପୁତ୍ର ସଦା ସର୍ବଦା ଶ୍ରୀରାମଙ୍କ ନାମ କରୁଅଛି ଗାନ।
ନାରାୟଣ। ନାରାୟଣ ନାରାୟଣ।
କିଏ ସେହି ମୃତ୍ୟୁଗ୍ରାସୀ ମୂର୍ଖ? ପୁତ୍ରକୁ ମୁଁ ଶିକ୍ଷା ଦେଇଛି ରାମ ନାମ ଗାନ।
ଶୁଣ ଲବଣରେ କହୁଛି ତତେ ବୁଝାଇ। ଲହୁଆତିର ଚିତା ଥାଇଆ ଲହୁଆତିର ଚିତା ଥାଇଆ ସତ୍ୟ ପ୍ରକାଶୀ ମୁହିଁ। ଶ୍ରୀରାମ ବୈରୀ ଏହା ଜାଣି କରି କେ ସାହସ କରିପାରି। ମରଣକୁ ଡର ନାହିଁ ରେ ଯାହାର, ମରଣକୁ ଡର ନାହିଁ ରେ ଯାହାର, କିଏ ଶିକ୍ଷା। ଏକାତରା ରାଣୀ ପ୍ରୀତି ସୁହାସିନୀ ନଗର ମଧ୍ୟରେ ରହି। ଶୟନ ସପନ ସଦା ଜାଗରଣ, ଶୟନ ସପନ ସଦା ଜାଗରଣ, ରାମଚନ୍ଦ୍ରଙ୍କୁ ଚିନ୍ତାଇ। ଶ୍ରୀରାମ ଚରଣ ସେ ପବିତ୍ର ନାମ ଗଣ୍ଠି ଧରା ଯାଇଛଇ। ରାମ ନାମାମୃତ ଶିଖାଇଛି ମାତା, ରାମ ନାମାମୃତ ଶିଖାଇଛି ମାତା, ତେଣୁ ରାମଙ୍କୁ ଜପଇ।
ଶିଖାଇছে ରାଣୀ ନାଇଁ, ଭୟଙ୍କର ମୃତ୍ୟୁଦଣ୍ଡ ଦେବି ନେତାଇ ଅନ୍ତରେ।
ନାରାୟଣ ନାରାୟଣ। ଆରେ ଗୋପାଳିଆ ତଥ୍ୟ କରି ବ୍ୟାଖ୍ୟାତା ସନ୍ଦେହ ନିଚେ ନିବାଇ। ଯିଏ ଶତ୍ରୁଙ୍କର ତାଙ୍କର ଠାକୁର, ଯିଏ ଶତ୍ରୁଙ୍କର ତାଙ୍କର ଠାକୁର, ନରସିଂହ କଥା କହି। ନାରାୟଣ ନାରାୟଣ ନାରାୟଣ
ଶଳା ବଡ ଅଡୁଆ, ଶଳା ଫିଟିଲା କଥା ଗୁଡାକ ଇଏ କେମିତି ଯାଇଲା?
ନାରାୟଣ ନାରାୟଣ। ରାଜା ବୁଝି ବିଚାରି ନ କାର୍ଯ୍ୟ କରିଥିଲେ ରାଜା, ନଚେତ ତୁମର ମାନ ସମ୍ମାନ ସବୁ ମିଶିଯିବ ଏ ବାସୁଦେବ ଦେହରୁ।
ଦେବର୍ଷି,
ସର୍ବଶେଷରେ ହେବ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, କାକା, ଦେବର୍ଷି ନାରଦ କଣ କହିଗଲା? କାକା, କାକା,
ଶଳା
ଦେବର୍ଷି ନାରଦ ଯାହା କହିଗଲେ ତାହା କଣ ସତ୍ୟ?
କାଇଁ ନାଇଁ ତ ବୁଝୁଲା, କାଇଁ ନାତି ଟୋକା କେତେବେଳେ ରାମ ନାମ ଜପ କରେ? କାଇଁ ମୁଁ ତ କେବେ କର୍ଣ୍ଣରେ ଶ୍ରବଣ କରିନି।
କାକା,
ନାଇଁ ନାଇଁ, ମିଛ କଥା କହୁଛ ନିଶ୍ଚୟ।
କୁହ କାକା, କୁହ, ଦେବର୍ଷି ନାରଦ ଯାହା କହିଗଲେ ତାହା କଣ ସତ୍ୟ?
ବାବା, ମୁଁ ତ ବୁଢା ଲୋକ, ମୁଁ ଏତେ କଥା କଣ ମୁଣ୍ଡ ପୁରେଇବି? ମୁଁ କିଛି ଜାଣିନି ବାପା, ମତେ ବିଶ୍ୱାସ କରେ, ମୁଁ ତ କାହିଁ କେବେ ଶୁଣି ନାହିଁ।
ଜାଣିନ ମୂର୍ଖ? କୁହ କାକା, କୁହ, ଦେବର୍ଷି ନାରଦ ଯାହା କହିଗଲେ ତାହା କଣ ସତ୍ୟ?
ବାପା, ସତରେ ବାପା, ସତ ସଦା ସଦାବେଳେ ନାତି ଟୋକା ରାମ ନାମ କୃତ୍ୟ କରେ।
କଣ କହିଲୁ ମୂର୍ଖ? ଆଜି ଯାଏ କିମ୍ବା ନ କହିଥିଲୁ ମତେ?
ମୁଁ କହିବାକୁ କେତେ ଥର ଚେଷ୍ଟା କରିଥିଲି, ହେଲେ କଣ କରିବି, ରାଣୀ ମା ପରା ମତେ ଏ କଥାକୁ ବାରଣ କରିଛନ୍ତି।
ନାଇଁ
ମୁଁ କେମିତି କହିବି ରେ ବାପା, ମତେ ତୁ କ୍ଷମା କରିଦିଏ। ଏମିତିଆ ଭୁଲ ଆଉ ଜୀବନରେ କେବେ କରିବିନି ରେ ବାପା, ମତେ ଏଇଥରକ ଛାଡ଼ିଦିଏ।
ନାଇଁ ନାଇଁ ନାଇଁ, ଏହି ମୁହୂର୍ତ୍ତରେ ଯିବି ମୁହିଁ ରାଣୀ ଅନ୍ତଃପୁରେ ରହିଣ ନେଚରେ ଦେଖିବି ସେ ମାତା ପୁତ୍ରଙ୍କୁ କିପରି ନବମନ୍ତ୍ରୀ ହେଉଛନ୍ତି ଉଦ୍ଭାସିତ। ବୁଝାଇ କହିବି ସେ ମାତା ପୁତ୍ରଙ୍କୁ, ଯଦି ମୋର ବାକ୍ୟ କରନ୍ତି ଅବଜ୍ଞା, ଦୁହିଁଙ୍କୁ ଜୀବନ୍ତ ସମାଧି ଦେବି। କାରଣ ଏ ମହାଦର୍ପୀ ଲବଣାସୁରର ଅନ୍ତରରେ ନାହିଁ ଦୟା, ମାୟା, ସ୍ନେହ, ମମତା।
ମାରି ମାରି ମୋ ପଛ ପଟ ଫଟେଇ ଦେଲା। ଶଳା କି ଅପରାଧ କଲି ଯେ ଶଳା ପଣ୍ଡା ପୁରୁକୁ ମାରିଲା ଭଳିଆ ମାରିଲା। ମରିବୁ ଶଳା, ବାପ ସମାନେ ଡଟାକୁ ମତେ ବାଡଉଛୁ, ମରିବୁ ରେ ବାପା, ମରିବୁ। ଏଟା ମରିବ ରେ, ହେଲାଣି ବଡ ଉତ୍ପାତ। ଏଟା